ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। 24 ବର୍ଷୀୟ ମମିତାଙ୍କ ନିଜ ଘର ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଝରଣୀରେ। ଗତବର୍ଷ ଅକ୍ଟୋବର 8 ତାରିଖରେ ସେ ଘରୁ ମହାଲିଙ୍ଗକୁ ଆସିବା ବେଳେ ନିଖୋଜ ହୋଇଯାଇଥିଲେ। ନିଖୋଜର ଏକ ସପ୍ତାହ ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। 2021 ଅକ୍ଟୋବର 9 ତାରିଖରେ କେଗାଁ ଥାନାକୁ ଏତଲା ଦେବାକୁ ପରିବାର ଲୋକ ଯାଇଥିଲେ। ହେଲେ ଥାନା ଅଧିକାରୀ ଏଫଆଇଆର୍ ରଖିବାକୁ ମନା କରିଥିଲେ। ଏହାପରେ ଗତବର୍ଷ ଅକ୍ଟୋବର 13ରେ ପରିବାର ଲୋକ ସିନ୍ଧେକେଲା ଥାନାରେ ମମିତା ନିଖୋଜ ନେଇ ଦେଇଥିଲେ ଏତଲା। ଏହି ଘଟଣାରେ ଗତବର୍ଷ ଅକ୍ଟୋବର 14 ତାରିଖରେ ଅଟକ ଥିବା ସନସାଇନ୍ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ଗୋବିନ୍ଦ ସାହୁଙ୍କୁ କଳାହାଣ୍ଡି ପୋଲିସ ପକ୍ଷରୁ ବଲାଙ୍ଗୀର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଗୋବିନ୍ଦଙ୍କୁ ପଚରାଉଚରା ପାଇଁ ଟିଟଲାଗଡ଼ ପୋଲିସ ବାରାକରେ ରଖାଯାଇଥିଲା। ହେଲେ ଗତବର୍ଷ ଅକ୍ଟୋବର 17ରେ ପୋଲିସ ବାରାକରୁ ଫେରାର ହୋଇଯାଇଥିଲେ ଗୋବିନ୍ଦ। ଫେରାର ଗୋବିନ୍ଦ ସାହୁଙ୍କୁ ଖୋଜିବା ବେଳେ ପୋଲିସ ସନସାଇନ୍ ସ୍କୁଲ ପାଖରେ ଥିବା ଖେଳ ପଡ଼ିଆରୁ ମାଟି ଖୋଳି ପୋଡ଼ିଯାଇଥିବା ଏକ ମୃତଦେହର ଅଂଶବିଶେଷ ଉଦ୍ଧାର କରିଥିଲା। ପୋଲିସ ସୂଚନା ଅନୁସାରେ ମମିତାଙ୍କୁ ହତ୍ୟା ପରେ ଗାତରେ ପକାଇ ଅଭିଯୁକ୍ତ ପୋଡ଼ି ଦେଇଥିଲା। ଗାତରୁ ମମିତାଙ୍କ ପାଉଁଜି ଓ ଚେନ୍ ମିଳିଥିଲା। 2021 ମସିହା ଅକ୍ଟୋବର 19 ତାରିଖରେ ଗୋବିନ୍ଦ ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଗତବର୍ଷ ଅକ୍ଟୋବର 20ରେ ଜେରା ବେଳେ ମମିତାଙ୍କୁ ହତ୍ୟା ନେଇ ସେ ପୋଲିସ ନିକଟରେ ସ୍ୱୀକାର କରିଥିଲା। ଏହି ମାମଲାରେ ଗୋବିନ୍ଦ ସାହୁଙ୍କ ସହଯୋଗୀ ତଥା ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ମାମଲାର 10 ମାସ ପରେ ଗତ ଅଗଷ୍ଟ 26ରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ସେବେଠାରୁ ଦୁଇ ଜଣ କଣ୍ଟାବାଞ୍ଜି ସବଜେଲରେ ଥିଲେ। ଆଜି ଗୋବିନ୍ଦ ସାହୁଙ୍କ ଝୁଲନ୍ତା ମୃତଦେହ ଜେଲରୁ ଉଦ୍ଧାର ହୋଇଛି। ମମିତା ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ପରେ ମାଷ୍ଟରମାଇଣ୍ଡ ଗୋବିନ୍ଦ ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ। Bureau report, Kalinga TV.